ସ୍ତ୍ରୀର ଚାରୋଟି ଜାତି ହେଲା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଓ ହସ୍ତିନୀ। ପ୍ରତ୍ୟେକ ସ୍ତ୍ରୀର ଅଙ୍ଗ ନିଜ ଜାତି ଅନୁସାରେ ହିଁ ବିକଶିତ ହୋଇଥାଏ। ପ୍ରତ୍ୟେକ ସ୍ତ୍ରୀର ନିଜର ଜାତି ଅନୁସାରେ ହିଁ ବ୍ୟବହାର ପ୍ରଦର୍ଶନ କରିଥାଏ। ନିଜର ଜାତି ଅନୁସାରେ ହିଁ ସ୍ତ୍ରୀ ନିଜର ସ୍ୱଭାବ, ଗୁଣ, ଚରିତ୍ର ଓ ସଂସ୍କାରକୁ ବିକାଶ କରିଥାଏ। ଆଜି ଆମେ ଜାଣିବା ଏହି ଚାରି ଜାତି ମଧ୍ୟରୁ ହସ୍ତିନୀ ଜାତିର ସ୍ତ୍ରୀ ବା ବଡ଼ ସ୍ତନ ଥିବା ସ୍ତ୍ରୀର ଲକ୍ଷଣ ବିଷୟରେ। ବଡ଼ ସ୍ତନ ଥିବା ସ୍ତ୍ରୀ ବା ହସ୍ତିନୀ ଜାତୀୟ ସ୍ତ୍ରୀର ସ୍ୱଭାବ ସମୟ ଅନୁସାରେ ବଦଳିଥାଏ। ଏହିଭଳି ନାରୀ ଭୋଗ ବିଳାସ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହିଭଳି ସ୍ତ୍ରୀର ମୁହଁରେ ସର୍ବଦା ହସ ରହିଥାଏ ଏବଂ ଏମାନେ ଅଧିକ ଭୋଜନ ପ୍ରିୟ ହୋଇଥାନ୍ତି। ଏମାନଙ୍କ ଶରୀରର ସାମାନ୍ୟ ଶରୀରଠାରୁ ବଡ଼ ଥାଏ। ଏମାନଙ୍କର ଗାଲ, କାନ ଓ ମଥା ଗୋରା ରଙ୍ଗର ହୋଇଥାଏ। ବେଳେବେଳେ ଏମାନଙ୍କ ସ୍ୱଭାବ ବହୁତ କ୍ରୂରତା ହୋଇଯାଏ। ଏମାନଙ୍କ ସନ୍ତାନରେ ଅଧିକ ପୁଅ ହୋଇଥାନ୍ତି। ବିନା ରୋଗରେ ପଡ଼ି ରୋଗୀ ଭଳି ହୋଇଥାନ୍ତି ଏହି ଜାତିର ସ୍ତ୍ରୀ। ଏମାନଙ୍କ ସ୍ୱାମୀ କିନ୍ତୁ ବହୁତ ଗୁଣବାନ ହୋଇଥାନ୍ତି। ଏହିଭଳି ସ୍ତ୍ରୀ ଝଗଡ଼ା ସ୍ୱଭାବ ହୋଇଥିବାରୁ ପରିବାର ପାଇଁ କଷ୍ଟଦାୟୀ ହୋଇଥାନ୍ତି। ଏମାନଙ୍କ ପ୍ରତି ସ୍ୱାମୀ ଦୁଃଖିତ ହୋଇଥାନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ଏମାନଙ୍କର ରୁଚି ନଥାଏ। ଏମାନେ ସ୍ୱାଦିଷ୍ଟ ଭୋଜନ ପ୍ରତି ଲୋଭ ରଖିଥାନ୍ତି। ନିଜର ଭୁଲ ପାଇଁ ହିଁ ଏହିଭଳି ସ୍ତ୍ରୀଙ୍କୁ ନିଜ ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ।